ଗୋଟେ ନୂଆ ଚରିତ୍ର କରିଛି ମୁଁ, ଆଉ ଟାଇଟେଲଟା ବି ବିଚିତ୍ର, ଜୀବନ ବୀମା। ଆପଣମାନେ ସବୁ ଜୀବନ ବୀମା କରିଛନ୍ତି? ଇଏ ଏମିତି ଗୋଟେ ଚରିତ୍ର, ଜ୍ୱାଇଁର ଜୀବନ ବୀମା କରିବା ପାଇଁ ବ୍ୟାକୁଳ, ପୁଣି 5 କୋଟି ଟଙ୍କା କରିଛି। ଆଉ ଅଦ୍ଭୁତ ଚରିତ୍ର। ଧନ୍ୟବାଦ ଦେବି ଜି ସାର୍ଥକ, ତନ୍ମୟ ବାବୁଙ୍କୁ, ପ୍ରତ୍ୟେକ ବାବୁଙ୍କୁ ଆଉ ଡିରେକ୍ଟର ସିଲୁ ମହାନ୍ତିଙ୍କୁ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ରାଇଟର ପ୍ରିୟବ୍ରତ ପଣ୍ଡାଙ୍କୁ, ଯେ ଏଇ ଚରିତ୍ର ପାଇଁ ମୋତେ ଆଗ ଇନଫର୍ମ କରିଥିଲେ ଏବଂ କହିଲେ, "ଭାଇନା, ଏଇ ଚରିତ୍ର ବୋଧ ହୁଏ ଆପଣ କରିନଥିବେ।" ସତରେ ବି ମୁଁ ଏଇ ଚରିତ୍ର କରିନଥିଲି। ବଡ଼ ସୁନ୍ଦର ଚରିତ୍ର ଗୋଟେ, ମାନେ କହିବାକୁ ଗଲେ ହାରାମି ଚରିତ୍ରଟିଏ। ହାରାମି ବୋଧେ ସାହିତ୍ୟରେ ଯାଏ ବୋଧେ, ମୁଁ ଜାଣିନି। ହାରାମି ତ ଶବ୍ଦ, ସେମିତିଆ ଚରିତ୍ରଟିଏ। ଆଉ ମୁଁ ଏ ଚରିତ୍ର କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଛି, ବହୁତ ଏନ୍ଜୟ କରିଛି। ଆଉ ଧନ୍ୟବାଦ। ଗୋଟେ ଗୀତ ତା ଦେହରେ ଅଛି, ଟଙ୍କାକୁ ନେଇ ଗୀତ। ବହୁତ ଦିନ ପୂର୍ବରୁ ଟଙ୍କାକୁ ନେଇ ଗୀତ ଭାଇରାଲ୍ ହେଇଥିଲା। ମୋତେ ଲାଗୁଛି ଏଇ ଯେଉଁ ଟଙ୍କା ଗୀତ ଭାଇରାଲ୍ ହେବ। ଆଉ ଧନ୍ୟବାଦ ଦେବି ଟୁନା ଚନ୍ଦନକୁ, ବହୁତ ସୁନ୍ଦର ଭାବରେ ସେ ଗୀତଟି କରିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ପୁଣି ଏଣ୍ଟ୍ରି କରିଛନ୍ତି କୋରିଓଗ୍ରାଫ ହିସାବରେ, ଅନ୍ୟମାନେ ସବୁ କରୁଥିଲେ। ଆଉ ସେ ଗୀତଟିକି ଆପଣମାନେ ଦେଖିଲେ ବହୁତ ମଜା ନେବେ। ଆଉ ଯାହା ବି ହେଉ, ଜୁନ୍ 8 ତାରିଖ ସନ୍ଧ୍ୟା 6ଟା 30ରେ ଆପଣ ଏଇ ସିନେମାକୁ ଦେଖିବାକୁ ପାଇବେ ଜି ସାର୍ଥକରେ, କେବଳ ଜି ସାର୍ଥକରେ। ଆଉ ଏ